ଏମିତି ବି ଟାଇମ୍ ଆସିପାରେ ଆମ ଝିଅମାନଙ୍କୁ ନେବା ପାଇଁ ଯୌତୁକ ଦେଇକି ବି ନେଇପାରନ୍ତି। ବ୍ୟସ୍ତ ହୁଅନ୍ତୁନି, ଆଉ କିଛି ଦିନ ଗଲା ପରେ ସେ ହିଁ ହବ।
କଣ ହବ ସେ କଥା ଟିକେ?
ସେ କଥା ଟିକେ ହିଁ ହବ। ଝିଅମାନେ ଆଉ ଯୌତୁକ ତ ସେଇ ଯୋଉ ପ୍ରଥା ସବୁ ସରିଗଲାଣି, ଆଉ ଆଜିକାଲି କେହି ସେସବୁରେ ବିଲିଭ୍ କରୁନାହାନ୍ତି। କଣ ଅଛି ସେପରେ?
ପୂର୍ବରୁ ଯେମିତି ଭଲ ପାଇବା ହଉଥିଲା, ଚିଠି ଦିଆ ନିଆ ଚାଲିଥିଲା, ବର୍ତ୍ତମାନ ଅନଲାଇନ୍ ପ୍ରେମ ହେଇଗଲାଣି। ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ସବୁ ଜାଗାରେ ଅନଲାଇନ୍। ଏ ଗୀତ ସେମିତି କିଛି ଡେଡିକେଟ୍ କରିବ କି ଯୋଉଟା କି ରିଲ୍ସରେ ଲୋକ ଜଣେଇ ପାରିବେ ମୁଁ ତତେ ଭଲ ପାଉଛି?
ଗୀତ ହିଁ ସେଇଆ ଅଛି, ଡାଇରେକ୍ଟ ପ୍ରପୋଜ କରାହେଉଛି, ତମେ ମୋ ଘରଣୀ ହବ କି? ମାନେ ପ୍ରପୋଜ ହିଁ ଡାଇରେକ୍ଟ କରିଦେଲେ, କିଛି ଲେଖିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ଏଇ ଗୀତ ମାଧ୍ୟମରେ ଯିଏ ଯାହାକୁ ଭଲ ପାଉଛନ୍ତି, ଯିଏ ଯାହାକୁ ନିଜର ଘରଣୀ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ ପଠେଇ ଦିଅନ୍ତୁ।
ଗୀତ ଶୁଣିଦେଲେ ଗୋଟେ ଝିଅ ପଟିବାଟା ସୁନିଶ୍ଚିତ।
ନିହାତି, ଗୀତରେ ସେଇଭଳିଆ ଲାଇନ୍ ଅଛି, ଆପଣ ଶୁଣିକିନା ପଟିଯିବେ, ଏଥିରେ ଭାବିବାର କିଛି କଥା ନାହିଁ।
ଆଚ୍ଛା, କଣ ଏମିତି ଲାଇନ୍ ଅଛି ଗୀତରେ ଯୋଉଟାକୁ ନେଇକି ଲୋକମାନେ, ଆମର ଖାସ କରି ଯୁବପିଢି ମାନେ ରିଲ୍ସ କରିପାରିବେ? ଏମିତି କିଛି ଲାଇନ୍ ଯୋଉଟା ଆପଣଙ୍କ ମନକୁ ଛୁଇଁ ଯାଇଥିବ।
ଯେମିତିକି କ'ଣ ବହୁତ ସାରା ଅଛି, ଯେମିତି ଫାର୍ଷ୍ଟରୁ ଅଛି କ'ଣ ଗହବା ଗଭାରେ
ତୋର ଅଳତା ଗାର ଗହବା ଗଜରା ଗଜରା ମାଳ, ସେଇ ଟାଇପର ଅଛି, ଯେମିତି ଶୁଣିବାକୁ ଭଲ ଲାଗୁଛି, ସମସ୍ତେ ରିଲ୍ସ କରିବେ। ତାପରେ ଏଇ ସିଜନ୍ ଏବେ ଚାଲିଛି ବାହାଘର ସିଜନ୍, ସେଇ ଅନୁସାରେ ଗୀତ ଆମ ମାନେ ଡେଡିକେଟ୍ ଦେଇଛନ୍ତି ଆମକୁ କରିବା ପାଇଁ। ଆମ ଯିଏ ଡିରେକ୍ଟର ଅଛନ୍ତି ମହେଶ ସାର୍, ମହେଶ ସାର୍ ଦାସ, ସେ ଦେଇଛନ୍ତି, କହିଲେ ଏଇ ଜିନିଷ ଏବେ ମାନେ ଏଇ ସଙ୍ଗଟା କଲେ ଏଇ ସିଜନ୍ ଉପରେ ଭଲ ଚାଲିବ। ଆଶା କରୁଛୁ ଯେମିତି ଭଲ ଚାଲିବ, ସମସ୍ତଙ୍କୁ ଭଲ ପାଇବା ମିଳିବ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ମ୍ୟୁଜିକ ଭିଡିଓରେ ଆପଣଙ୍କ କ୍ୟାରେକ୍ଟର କଣ କରେ, ଝିଅଟିର କ୍ୟାରେକ୍ଟର କଣ କରେ? ମାନେ ହିରୋ ହିରୋଇନ କଣ କରନ୍ତି, ଦୁଇ ଜଣ ମିଟ୍ କାହିଁକି ହେଲେ?
ମିଟ୍ ଗୋଟେ ଝିଅ ଯେହେତୁ ପାଖାପାଖି ରୁହନ୍ତି, ତାପରେ ଗୋଟେ ସିଏ ନର୍ମାଲ ଏମିତି ଥାଆନ୍ତି।
Profession କଣ ତାଙ୍କର?
ଗୋଟେ
ନାଇଁ, ଇଏ ଆକ୍ଚୁଆଲି ଗାଁର ଗୋଟେ ଆବାରା ମୋ ପଛରେ ପଡ଼ିଛନ୍ତି, ଏହା ହଉଛି ତା ଦେହରେ ସିନ୍ ଅଛି। ନାଇଁ, ମୁଁ କହି ତ ହବନି, ବାକି ଏତିକି ସିଏ ଗୋଟେ ଆବାରା ଅଛନ୍ତି, ତାଙ୍କର ଗୋଟେ ଆବାରା ଗ୍ରୁପ ଅଛି।
ଗ୍ରୁପ ଅଛି।
ତ ସିଏ ସେଇଟା ଦେଖିକିନା ମୋ ପଛରେ ପଡ଼ିଛନ୍ତି। ସେମିତି କିଛି ଆପଣ ଏମ୍ପି କ୍ରିଏସନରେ ଯାଇକିନା ଦେଖିଲେ।
ମାନେ ସିଏ ଗାଉଁଲି ପୁଅ, ଆପଣ ସହରୀ ଝିଅ।
ଯଦି ଆମେ ସବୁ କହିଦେବୁ, ଆପଣ ଯାଇକି ଦେଖିବେ, ଦେଖିବାକୁ ପଡ଼ିବ ନା, ଆପଣ ଦେଖିଲେ ଜାଣିପାରିବେ ସବୁ।
ସହରୀ ନୁହେଁ,
ଆମେ
ନାଇଁ, ସିଏ ଗାଉଁଲି ପୁଅ, ଆପଣ ସହରୀ ଝିଅ କି?
ସହରୀ ଝିଅ କି ନାହିଁ ମୁଁ ତ କହିପାରିବିନି। ଯେମିତି ଗୀତର ପୋଷ୍ଟର ଦେଖିକି ଆପଣମାନେ ଜାଣିପାରୁଥିବେ କି ମୋର ଲୁକ୍ ଯେମିତି ଅଛି, ମୋ ଆଉଟଫିଟ୍ କେମିତି ଅଛି, ମୋ କଷ୍ଟ୍ୟୁମ୍ ଯାହା ବି ମାନେ ଅଛି, ମେକଅପ୍ ୱେକଅପ୍, ସେଇଠୁ ଦେଖିକି ଆଉ ଦର୍ଶକମାନେ ଜାଣିପାରିବେ। ଆଉ ଏମ୍ପି କ୍ରିଏସନରେ ଯାଇକିନା ଦେଖିଲେ ପୁରା ଷ୍ଟୋରି ଆଉ ପୁରା ଗୀତର ଷ୍ଟୋରି ଆଉ ହେଉଛି କ'ଣ ଆମେ ଜଣେଇବାକୁ ଚାହୁଁଛୁ ଲାଷ୍ଟ, ମାନେ କ'ଣ ଆମ ଭିତରେ, ମାନେ ମୁଁ ତାଙ୍କ ଘରଣୀ ହେବି କି ନାହିଁ, ସେଟା ବି କ'ଣ ଅଛି, ଆପଣମାନେ ଯାଇକିନା ଦେଖିଲେ ଜାଣିପାରିବେ।
ଗୀତର ସୁଟିଂ ଲୋକେସନ କୋଉଠି ଥିଲା ଆଉ ଆପଣଙ୍କୁ କୋଉ ଜାଗାଟା ବେଶୀ ଭଲ ଲାଗିଛି?
ସେଟା ତ ଗୋଟେ ଗାଁ ଭିତରେ ହିଁ ହେଇଥିଲା। ଲୋକେସନଟା ବହୁତ ଶାନ୍ତି ଜାଗା ଥିଲା, ମାନେ ସୁଟିଂ କରିବା ପାଇଁ ଟିକେ ବି ପ୍ରୋବ୍ଲେମ୍ ହେଇନଥିଲା। ଗାଁ ଲୋକମାନେ ବି ବହୁତ କୋଅପରେଟିଭ୍ ଥିଲେ, କାହିଁକିନା କି ସେମାନେ ଆସିକିନା ବି ଆମର ଯେତେବେଳେ ସର୍ଟ ଚାଲେ ଏମିତି ଥାନ୍ତି, ଆସିକିନା ଦେଖନ୍ତି। ସେମାନଙ୍କୁ ମନା କରିଦେଲେ ସେମାନେ ଆସିକି ଡିଷ୍ଟର୍ବ କରନ୍ତିନି। ଆମର ଦିନ 9ଟାରୁ ସନ୍ଧ୍ୟା 6ଟା ଭିତରେ ଓଭର ହେଇଗଲା, କାହିଁକିନା ଅମର ଭଳିଆ ଭଲ ଡ୍ୟାନ୍ସର ଥିଲେ, ସାର୍ଙ୍କ ଭଳିଆ ଭଲ ଡିରେକ୍ଟର, ଆଉ ସୁରେଶ ସାର୍ ବି ବହୁତ ଭଲ କୋରିଓଗ୍ରାଫର କରିଛନ୍ତି। ସେଥିଲାଗି ବହୁତ ଭଲରେ ହିଁ ଗୀତଟି ଆମର ସୁଟିଂ ସରିଗଲା। ଆଉ ବହୁତ କିନ୍ତୁ ଖରା ହଉଥିଲା, ଏଇଟା ହିଁ।